ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୁଲ ଲାଇଫଷ୍ଟାଇଲ୍ କୁକିଂକୁ। ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଠି ମୁଁ ଠାକୁରଙ୍କୁ ପୂଜା କରିକିନା ପିଠା ନାଗି ଦେଇ ସାରିଲିଣି। ଏଠି ମୋ ପୁଅ ବି ପୁରା ପୂଜାପୂଜି ହେଇକି ପୁରା ରେଡ଼ି ହେଇଯାଇଛି। ଏବେ ପିଠା ଖାଇବୁ?
ହଁ।
ପିଠା ଖାଇବ ବୋଲି ଏଠି ସକାଳୁ ବସିକି ମୋ ପୁଅ ଖାଇଲାଣି ପିଠା। ସବୁଦିନ ଏମିତି ହେଲେ ଭଲ? ନୂଆ ପିନ୍ଧିକି ପିଠା ଖାଇକି ମିଠା ଖାଇକି ସବୁଦିନ ଭଲ।
ହଁ।
ହଁ। ବ୍ଲାକ୍ କଲର୍ ଚୁଡ଼ି ଅଛି ତାର। ଅନେଇଲୁ ମା, ଅନା ଧନ।
නුරු පෙමක පැටලෙනා රුවනාරී මනහාරී සුකුමාලි නුඹ තමා.
ಕೇಸರಿಯ ರಂಗು ನಿನ್ನ ಸಂಗವು ನಿಂತು ನೆನೆಯೋಣ.
ଚାଲି ଏବେ ପିଠା ଆଳୁଦମ ଖାଇଦେବି, ତାପରେ ଡାଲମା ବସେଇବି। ଅରୁଆରେ ଆଳୁଦମ, ପିଠା ଆଳୁଦମ ଖାଇଦେବି, ତାପରେ ଡାଲମା ବସେଇବି। ଆଉ ଡାଲମା ଏଠି ବସେଇଛି, ଡାଲମା କରିଦେଇଛି। ଟିକେ ପିଠା ଡାଲମା ଖିଆ ହେବ। ଅରୁଆ ଭାତ, ଡାଲମା, ଆଳୁ ଚକଟା ବି ହେଇଛି, କିନ୍ତୁ ଖାଲି ଆମେ ପିଠା ଡାଲମା ଖାଇବୁ। ଅବିକା ଆମେ ପିଠା ଡାଲମା ଖାଇବୁ। ଛୁଆ ବାହାରେ ବୁଲୁଛନ୍ତି। ଚାଲନ୍ତୁ ଦେଖୁଛି ବାରିରେ ଆମର କ'ଣ କ'ଣ ଲାଗିଛି। ଆଜି କିଛି ରୋଷେଇବାସ ନାହିଁ, କିଛି ନାହିଁ, ସବୁ ସରିଲାଣି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ବାରିରେ ଆମର ଚାଷ ହେଇଛି। ବାରିରୁ ଶାଗ ହେଇକି ଆସିକି ଆମ ଖିଆ ଆରମ୍ଭ ହେଇଗଲାଣି। କାଲି ବାରିରୁ ଶାଗ ଆଣିକି କରିଥିଲି, ତ ଆଉ ଆଣିଲେ ଆପଣଙ୍କୁ ଦେଖେଇବି କେମିତି କ'ଣ କରିବି ଶାଗରେ ଆଇଟମ୍। ଆମର ପୋଇ ହେଇଛି, ଏ ଶୁକ୍ରବାର ଦିନ କଟା ହେବ, ଚୁଙ୍ଗୁଡ଼ି ପଡ଼ିକି ହେବ। କିଏ ଏଇଟା ମୁଁ ତମକୁ ଖାଇବା? ନାଇଁ, ଆମେ ତମର ଖାଉନୁ। ଏଠି କ'ଣ କୋବି ଲାଗିଛି? କୋବି ଗଛ ଅବିକା ଲାଗିଲା, ଇଏ କେତେବେଳେ ହବ ବୋଉ? କେତେ କୋବି ଲାଗିଛି। ଏପଟଟା ପୁରା କୋବି, ସେପଟଟା ପୁରା ବିନ୍ ଲାଗିଛି। ସେଠି ଆମର ଶାଗ ହେଇଛି, କାଲି ତୋଳା ହେଇଥିଲା, ଆହୁରି ଏତିକ ହେଇଛି। ଏଠି ବି ଶାଗ ବୁଣା ହେଇଛି। ଆମ ଭଣ୍ଡା ଚଢ଼େଇ ଚୂଳ କରିକି ଏଠି ବୁଲୁଛି। ଇଏ ହେଉଛି ସ୍ପିନାଚ୍। ଗେଣ୍ଡୁ ଫୁଲ ଏ ଗୋଟାଏ ଗଛରେ ହେଇଛି, ଆଉ ଏଗୁଡ଼ା ହେଇନି। ଇଏ କ୍ୟା ହେ, ଇଏ କ୍ୟା ହେ? ଆମର କେତେ ଫୁଲ ହେଇଛି। B C D D. ମୋ ମାର beautiful hand writing. F G G H P P. ପୁରା ମାଡ଼ିକି ଲେଖୁନୁ, ଏତେ ଫିକା ଲେଖୁଛୁ ଦେଖାଯାଉନି। ଧନ you ଶୋଇକି ସବୁବେଳେ ପାଠ କରିବୁ। ଆର୍ ବସିକି ଲେଖିଲେ ଆଉ ସୁନ୍ଦର ଅକ୍ଷର ହୁଅନ୍ତା। You.
You ଦେଖାଲା।
V.
ଭି କେମିତି? ଭି।
W.
W. W.
X.
କେମିତି?
ୱାଇ।
କଣ ହେଲାନି?
ହେଇଛି, ହେଇଛି ୱାଇ।
ଗଞ୍ଜି।
ନାଇଁ, ଭଲ ଦେଖାଯାଉଛି, ୱାଇ କର।
ଇଆଡ଼େ ଟିକେ ବୁଝେଇ ଦେ।
କାଇଁ କାନ୍ଦୁଛୁ? ଏ କାଇଁ କାନ୍ଦୁଛୁ? ବାବା, ବାବା ସାଙ୍ଗେ କଥା ହେବୁ? ବାବା କହିଲେ ଆଉ ଟିକେ ଗଲେ କଥା ହେବେ ବୋଲି। ନା କ'ଣ ବାବାଙ୍କ ଫୋନରେ ଚାର୍ଜ ନାହିଁ? ହଁ, ସେଇଠି କାନ୍ଦି କାନ୍ଦି ଶୋଇପଡ଼। ମୋ ପୁଅ ଏଠି ସରସ୍ୱତୀ ମାଙ୍କର ଫଟୋ ମାନେ ଆଙ୍କୁଛି ଚିତ୍ର। ଭଲ ହେଇଛି, ରଙ୍ଗ ଦେଲେ ଆହୁରି ଭଲ ଲାଗିବ। କାଲି ରାତିରେ ମୋତେ ଏତେ ନିଦ ଥିଲା ଯେ ମୁଁ କ'ଣ ଚିତା ପକେଇଛି ମୁଁ ଜାଣିନି।
ଜଷ୍ଟ ଅଳ୍ପ ଅଳ୍ପ ପକେଇ ଦେଇ। ଆଜି ହେଉଛି ଦ୍ୱିତୀୟ ଗୁରୁବାର। ଆଜି ଆମର ଶାଗ ଭାତ ନାଗି ଦିଆହେବ। ଅଲଗା ଅଲଗା ପାଳିରେ ଅଲଗା ଅଲଗା ନାଗି ଦିଆ ହୁଏ, କିନ୍ତୁ ଆମର ଦୁଇ ପାଳି ଯାକ ଶାଗ ଭାତ ହିଁ ନାଗି ଦିଆ ହୁଏ। ଆଉ କ'ଣ କ'ଣ ମୁଁ କରିବି ଆଜି ଗୁରୁବାର, ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜି ସକାଳୁ ପୁଣି ହଳଦୀ ପିଠା ଆମର ହେଇଯାଇଛି, ପୁରା ଗରମ ଗରମ, ପୁଅ ସ୍କୁଲ ଖାଇକି ଯିବ ବୋଲି। ପୁଅ ଏଠି ବି ଖାଉଛି ବସିକି। ଆମେ ସମସ୍ତେ ଏ ପିଠାଟାକୁ ଭଲ ପାଉ। ମୋ ଝିଅ ବି କାଲି ପିଠା ଖାଇଛି, ସିଏ ନହେଲେ ଏତେ ପିଠା ହେରିକା ଖାଏନି। ମୋ ପୁଅ ଏଠି ଖାଉଛି ବସିକି। ସ୍ୱାଦ କ'ଣ? ଆରେ, ଏଗୁଟା ହିଁ ଏଣ୍ଡୁରି ପିଠା। ହଳଦୀ ପିଠାକୁ ଏଣ୍ଡୁରି ପିଠା କହନ୍ତି। ଆମେ ହଳଦୀ ପିଠା କହୁ, କାହିଁକି ନା ଅଜାଙ୍କ ନାଁ ପଡ଼ିବ ତ, ସେଥିପାଇଁକା ଆଈ ହେଇକା ହଳଦୀ ପିଠା କହନ୍ତି ବୋଲି ଆମେ ସେଇଥିପାଇଁକି ବି ହଳଦୀ ପିଠା କହୁ। ଏ ପିଠାଟା ଯେତେ ସଫ୍ଟ ହେବ ସେତେ ଭଲ ଲାଗିବ। ଟିକେ ଟାଣ ହେଲେ ନା ଖାଇବା ପାଇଁ ଜମା ବି ଇଚ୍ଛା ହେବନି। ଆମର ବଢ଼ିଆ ସଫ୍ଟ ହୁଏ ସବୁବେଳେ, ମାନେ ପୁରା ପୁର ଭର୍ତ୍ତି ହେଇଛି। ମୁଁ ଏଠି ପିଠା ଭଜାଇକି ଖାଇଦେବି। ଶାଗ ଏଠି ଭାଜି ସାରିଲେ ନାଗି ଦିଆହେବ। ଏଠି କ୍ଷୀର ଆଉଟୁଛି। ଆଜି ମୋର ରୋଷେଇ ବାସ ବାସନ ମଜାମଜି ସବୁ ସରିଲାଣି। ଦହି ଭାତ ଶାଗ ନାଗି ଦେଇକି ବୋଉ ସେ ଭାତ ଖାଇଲେ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।